ରୁଷ କବଳରେ ୟୁକ୍ରେନ୍, ଚାରିପଟେ ସମରସଜ୍ଜା। କ୍ୟାପିଟାଲ କିଭ୍ ସମେତ ଅନ୍ୟାନ୍ୟ ସହରରେ ମିସାଇଲ୍ ଷ୍ଟ୍ରାଇକ୍। ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ରେ ଘମାଘୋଟ ଲଢ଼େଇ। ସାରା ୟୁକ୍ରେନ୍ ଭିତରେ ଠୁଳ ରୁଷର ପ୍ରାୟ 50% ସୈନ୍ୟ। ବାଦ୍ ପଡୁନି ଆବାସିକ କୋଠା, ଡାକ୍ତରଖାନା ଓ ଆମ୍ବୁଲାନ୍ସ। ଓଖିତିର୍କା ସହରରେ ରୁଷର ଗୋଳାମାଡ଼ରେ ପ୍ରାଣ ହରାଇଛନ୍ତି ଜଣେ ଶିଶୁ ସମେତ 6 ଜଣ। ତେବେ ଚେର୍ନୋବିଲ୍ ଆଣବିକ କାରଖାନାର ନିରାପତ୍ତା ନେଇ ମିଳିତ ପଦକ୍ଷେପ ନେଇଛନ୍ତି ରୁଷ ଓ ୟୁକ୍ରେନ୍। ୟୁକ୍ରେନ୍କୁ 350 ନିୟୁତ ଡଲାର ମୂଲ୍ୟର ଅସ୍ତ୍ର ଯୋଗାଇବା ଲାଗି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଘୋଷଣା କରିଥିବା ବେଳେ ଜର୍ମାନୀ ଓ ଫ୍ରାନ୍ସ ମଧ୍ୟ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ କରିଛନ୍ତି ଘୋଷଣା।
8 साल से जो है वहाँ से हलचल चल रही है और इन्होंने कोई इसके बारे में कदम नहीं उठाया, तो आखिर रूस ने जो है पक्का कदम उठा लिया पुतिन ने, और उसने आज़ाद करवाने के लिए रशिया नहीं चाहता है कि उसकी बॉर्डर जो है सीधी ख़तरे में आ जाए, और ये बीच में ऐसा देश था जिससे उनका बचाव होता था।
ତେଣେ ମଇଦାନକୁ ଆସିଛି ଉତ୍ତର କୋରିଆ। ଶାସକ କିମ୍ ଜଙ୍ଗ ଉନ୍ ଯୁଦ୍ଧ ଲାଗି ଆମେରିକାକୁ ଦାୟୀ କରିଥିବା ବେଳେ ରୁଷକୁ କରିଛନ୍ତି ସମର୍ଥନ। କହିଛନ୍ତି, ଶାନ୍ତି ଓ ସ୍ଥିରତା ନାମରେ ଆମେରିକା ବିଶ୍ୱରେ ସବୁଠାରୁ ଅଧିକ ଅସ୍ଥିରତା ସୃଷ୍ଟି କରୁଛି। ଯୁଦ୍ଧ ଟେନସନ ଭିତରେ ଉତ୍ତର କୋରିଆ ପରୀକ୍ଷା କରିଛି ଅତି ଦୂରଗାମୀ କ୍ଷେପଣାସ୍ତ୍ର। ଏହାକୁ ମିଶାଇ ଚଳିତ ବର୍ଷ 8ଟି ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ଉତ୍ତର କୋରିଆ। ଅନ୍ୟତମ ସୁପର ପାୱାର ଚୀନ ମଧ୍ୟ ଆମେରିକାକୁ ଦୋଷ ଦେଇଛି। ୟୁକ୍ରେନ୍ ପ୍ରସଙ୍ଗରେ ରୁଷ ଓ ଚୀନ ମଧ୍ୟରେ ସମ୍ପର୍କ ହେଉଛି ନିକଟତର। ଚୀନର ନମ୍ବର 1 ଟ୍ରେଡିଂ ପାର୍ଟନର ଭାବେ ଦୀର୍ଘ ଦଶନ୍ଧି ଧରି ରହିଆସିଛି ରୁଷ।
कोई भी मुल्क ये बर्दाश्त नहीं करेगा कि दूसरे मुल्क की सेना आए और उस पर कब्जा कर ले, भले उनकी डिफरेंसेस आपस में हों प्रेसिडेंट को लेके, और प्रेसिडेंट को लेके वहाँ काफ़ी डिफरेंसेस हैं। प्रेसिडेंट माइनॉरिटी कम्युनिटी का है और वो जिस तरह से पॉलिसी चला रहा था उससे खुश नहीं थे बहुत से लोग, लेकिन वो ये नहीं बर्दाश्त करेंगे कि रशियन ट्रूप्स वहाँ पे रहें। मैं समझता हूँ जितनी जल्दी रशिया अगर उस मुल्क को छोड़ देगा वहाँ पे उतना बेहतर होगा।
ଦିନକୁ ଦିନ ଜଟିଳ ହେଉଛି ଯୁଦ୍ଧ ସ୍ଥିତି। ବଦଳିବାରେ ଲାଗିଛି ବିଶ୍ୱର ସମୀକରଣ। ଗ୍ରେଟର ରୁଷ ନେଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆଭିମୁଖ୍ୟ ଉପରେ ରୋକ ଲାଗି ନାଟୋ ହୋଇଛି ଅକ୍ଷମ। Bureau report, Nandighosh TV.